ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଏବେ ମୁଁ ଟିକେ ମାର୍କେଟିଂ ବାହାରିଲି, ମାର୍କେଟ ଯିବା ପାଇଁ। ପିଆଜ ଫିଆଜ ସବୁ ସରିଯାଇଛି, ପିଆଜ, ଅଟା ଏଗୁଡ଼ା ସବୁ ସରିଯାଇଛି। ତାକୁ ତ ଆଣିବା ପାଇଁ ଏବେ ବାହାରିଲି ମାର୍କେଟ। ତମେ ଯିବ ତମେ? ହଁ, ଆସ, ତଳ ଅଛି। ତ ଯାଉଛି, ତାକୁ ମୋମୋ ଦେଇନି ବୋଲି ଖାଇବା ପାଇଁ ସେ ରାଗିକି ଶୋଇଛି।
Oh my God.
ତାକୁ ମୋମୋ ଦିଆ ହେଇନି ତ ମୋମୋ ମାଗିଲା, ଭାଙ୍ଗିଗଲି ତ ସେଥିପାଇଁ ରାଗିକି ସେ ଶୋଇଛି। ତ ଚାଲନ୍ତୁ ଯିବା, ଜିନିଷ ଟିକେ ଆଣି ପକା। ଅଟା ସରିଯାଇଛି, ପିଆଜ ସରିଯାଇଛି, ଗୋଟେ ସବୁ ଜିନିଷ ଆଣିକି ଆସିଲା ପରେ ଆପଣଙ୍କ ସହିତ କଥା ହଉଛୁ। ଆସେ ଆରେ ଆସେ। ଏବେ ମାର୍କେଟିଂ ସରିଲା, ଏବେ ଘରକୁ ଜଷ୍ଟ ପହଞ୍ଚିଲୁ। ସେ ସେଠି ମୋମୋ ଆଣିଲେ, ଫାଇନାଲି ମୋମୋ ଧରିକି ଆସିଲା ଖାଇବା ପାଇଁ। ଯେତେ ମନା କଲେ ବି ଶୁଣିବାର ନାହିଁ, ମୋମୋ ଧରିକି ଆସିଲା। ଗୋଟେ ପ୍ଲେଟ୍ ନ ପୁଣି ଦି ଦିଟା ପ୍ଲେଟ୍ ଆଣିବାର କହୁଥିଲା। ମାନେ ଏତେ ଖାଇବା ପାଇଁ ନିଶା ମୋମୋର ଯେ ଦି ଦିଟା ପ୍ଲେଟ୍। ମନା କରିବା ପରେ ବି ଗୋଟେ ପ୍ଲେଟ୍ ଆଣା ହେଲା, ସେ ଖାଉଛି। ମାନେ ଏଇଥିପାଇଁ ଖାଲି ଯିବା ପାଇଁ ମାର୍କେଟ ଖାଲି ବାହାରୁଥିଲା। ମୁଁ ବେକାର ଗୋଟେ ଜିନିଷ ଆଣିବା ଚକରେ ମୁଁ ଆଜି 2000 ଟଙ୍କା ଖର୍ଚ୍ଚ କରିକି ପଳେଇ ଆସିଲି ଆ ଚକରେ। କଣ କରିବା ଆଉ, ଲେଡିଜ ଲୋକକୁ ନେଲେ ମାନେ ଖର୍ଚ୍ଚ ମାର୍କେଟ, ଏଟା ନେବା, ସେଟା ନେବା, ଇଏ ଜିନିଷ ନେବା, ସେଇ ଜିନିଷ ନେବା, ଦୁନିଆ ଘର ଟେନସନ। ତ ଏମିତି ନୁହଁ କିଛି ଅଦରକାରୀ ଜିନିଷ ଅଣା ହେଇଛି, ତ ଦରକାରୀ ଘର ଜିନିଷ ସବୁ ଅଣା ହେଇଛି। ଖାଲି ମୋମୋ ଖାଇବା ପାଇଁ ଦେଖନ୍ତୁ କେମିତି ମୋମୋ ଖାଇବା ପାଇଁ କେତେ ମାନେ ବାଉଳା। ମୁଁ ମୋମୋରେ କଣ ନିଶା ଅଛି ତାକୁ ବି ଜଣା। ମୁଁ ତ ମୋ ଲାଇଫରେ କେବେ ମୋମୋ ଖାଏ ନାହିଁ, ମତେ ଭଲ ଲାଗେନି ଦେଖିଲେ ବି ସେଗୁଡ଼ା ଭଲ ଲାଗେନି। ଆଉ ତ ଇଏ ବାଧ୍ୟ କଲା ଖାଇବା ପାଇଁ ମୋମୋ। ଦେଖ, ସବୁ ଜିନିଷ ସବୁ ଅଣା ହେଇଛି ବି, ଏସବୁ ଜିନିଷ ରଖା ହେଇଛି। ଦେଖନ୍ତୁ, ସବୁ ଜିନିଷ ଆସିଛି, ସବୁ ସାମାନ ଏସବୁ ଜିନିଷ ଅଣା ହେଇଛି। ଜିନିଷ ଗୁଡ଼ାକ ସବୁ ଚାଉଳ ଫାଉଳ କ'ଣ ଆଣିଛି, ବିରିୟାନୀ ଫିରିୟାନୀ କରିବ ବୋଲି କ'ଣ ଆଣିଛି, ଏ ସବୁ ସାମାନ ଆସିଛି। ତ ଏବେ ସରିଲା, 9:15 ହେଲାଣି, ଯେତେବେଳେ ରୋଷେଇ ହେଇନି।
3 ଦିନ ହେଲା ମୁଁ ମୋମୋ କହୁଛି ଆଣିଦେବା ପାଇଁ, ଆଜି ଫାଇନାଲି ମତେ ମୋମୋ ମିଳିଗଲା।
ଦିନେ ଚାଟ୍ ଦରକାର, ଦିନେ ଗୁପଚୁପ ଦରକାର, ଦିନେ ପାମ୍ପଡ଼ି ଚାଟ୍ ଦରକାର, ଦିନେ ମୋମୋ। ମାନେ ରେଗୁଲାର ଗୋଟେ ଗୋଟେ ଦିନ ମାନେ ଘର ଖାଇବାକୁ ନାହିଁ, ସବୁ ବାହାର ଖାଇବାର ଦରକାର ଅଛି। ସେଇଟା କିଏ ଆଣିବ, କାହାର ଇଚ୍ଛା ହବ କହୁନାହାନ୍ତି? ଡ୍ୟୁଟିରେ ଆସିଲା ପରେ କିଏ ଯିବ ଖାଲି ମାନେ ସପ୍ତାହ ଯାକ ଅଲଗା ଅଲଗା ଭେରାଇଟି ମୋମୋ ଗୁଡ଼ାକ ପୁଣି ଡେଲି ଖାଇଲେ ଦେହ ଖରାପ ନା। ଅଲଗା ଫାଷ୍ଟଫୁଡ ଜିନିଷ କି ଯୋଉ ଜିନିଷ ଡେଲି ଖାଇଲେ ଖରାପ, ବୁଝିବାକୁ ନାହିଁ। ବାବା, ଆଜି ଏଟା ଆଣ, କାଲି ସେଟା ଆଣ, କାଲି ଏଇଟା ଦିଅ, କାଲି ସେଇଟା ଆଣ। ଏବେ ଲାଇନ କଟିଗଲା, କେମିତି ଭିଡ଼ିଓ କରିବା? ଲାଇନ କଟିଗଲାଣି, ଲାଇନ କଟିଗଲା। ଏବେ କଣ କରିବା? ଅଧା ଭିଡ଼ିଓରେ ଲାଇନ କଟିଗଲା। ତ ଏମିତି ସବୁ ଘଟଣା ଘଟୁଛି। ଏମିତି ସବୁ ଆସିଲୁ, ଏବେ 9:15 ହେଲାଣି, ଲାଇନ ଏବେ କଟିଲା। ରୋଷେଇ କେତେବେଳେ ହବ, ଖାଇବି କେତେବେଳେ ମୁଁ, କଣ ସେଇଟା ପ୍ରଭୁ ଜାଣନ୍ତି। 9:15 ହେଇଗଲାଣି, ଲାଇନ ବି କଟି ଯାଇଛି। ଏବେ ଦେଖାଯାଉ, ଲାଇନ ଆସିଲେ ହିଁ ରୋଷେଇ ହବ। ଏବେ ତ ରୋଷେଇ ହବାର ନାହିଁ ମତେ ଲାଗୁଛି। ଲାଇନ ହେଲେ ରୋଷେଇ ହବ। ଲାଇଟରେ ଭଲ ଭଲ ଦେଖାଯିବ ରୋଷେଇ କଲା ପାଇଁ। ସେଇଟା ତ ଲାଇନ ଆସିଲେ ଭଲ ଲାଗୁଛି ରୋଷେଇ ହବ। ତ ଏମିତି ସବୁ ଘଟଣା କାର୍ଯ୍ୟକ୍ରମ ଚାଲିଛି। ଆଉ ତ ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ, ଚ୍ୟାନେଲ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ, ଆଉ ଭିଡ଼ିଓଟି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ମଜାଦାର ଭିଡ଼ିଓ, ଆଉ ଗୋଟେ ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.